ଯୋଜନା ଉପରେ ସେ 500 ଟଙ୍କା ସେ ବଢ଼େଇ ବଢ଼େଇ 200 ଟଙ୍କା କତରୁ 500 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ବଢ଼େଇ ଆଣିଛନ୍ତି। 1000 ଟଙ୍କା ସେଇ ବଢ଼େଇଛନ୍ତି। ଆଉ ଇଏ ବିଜେପି ସରକାର କୌଣସି ରକମ ବଢ଼ଉନାହିଁ।
ସେଇ
ସେଇ ଯେତିକି ଯୋଜନା ସେ ଉପରେ ବଢ଼େଇ ଦଉଛନ୍ତି।
ସେଇ ଯୋଜନା ଟୋଟାଲ ବଢୁନାହିଁ।
ଆମକୁ ସେ 3000 ମିଳୁ।
3000 ଟଙ୍କା ମିଳୁ।
3000 1000 1200।
3500 ଟଙ୍କା 80 ବର୍ଷ। ବିଜେପି ସରକାର ଆମ କତରୁ ପ୍ରତିଶ୍ରୁତି ଦେଇ ଭୋଟ ନେଇଛି, ଆମକୁ ଦଉ।
ସେ 3000 ଦଉ।
ତାପରେ ଆମେ ଛାଡ଼ିଦେବା।
ଯିଏ ତାର 80 ବର୍ଷ ସେ ହ୍ୟାଣ୍ଡିକ୍ୟାପ, ସେ ତାର ପାଇବ।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେବା ସମୟରେ ଯେ 3000 ଟଙ୍କା ଦବ ଭତ୍ତା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଗୁଡ଼ାକ 80 ବର୍ଷ ସେମାନଙ୍କୁ 3500 ଦବ ବୋଲିକି କହିଥିଲେ। ଏବେ ଆମକୁ ପ୍ରତିଶ୍ରୁତି ଦେଇ ଆମେ ସେଇରୁ ବଞ୍ଚିତ କରୁନି, କୌଣସି ରକମ ସେ ଛାଡ଼ୁନାହିଁ। ଆମର ସମସ୍ତଙ୍କର ଅଭିଯୋଗ ଯେ ଆମକୁ 3000 ଦଉ, ଯେଉଁ ବାର୍ଦ୍ଧକ୍ୟ ଯେ 80 ବର୍ଷ ବା ବିକଳାଙ୍ଗ 80% ଯାବ ସେମାନଙ୍କୁ 3500 ଦଉ। ଯେ ପର୍ଯ୍ୟନ୍ତ ନ ଦେଇଛି ଆମେ ଭତ୍ତା ବର୍ଜନ କରୁ, ଆମେ ନେବା।